ଗାତ ଭିତରେ ଗୋଟିଏ ସାପ ବି ଥିଲା। ବୋରୱେଲରେ ପଡ଼ିଥିବା ବୃଦ୍ଧାଙ୍କ ପାଖରେ ଥିଲା ସାପ ଏବଂ ଚିତି ସାପ ଥିଲା। ଏବଂ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଉଦ୍ଧାର ପରେ ଆମ୍ବୁଲାନ୍ସରେ ବୃଦ୍ଧାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଉଥିବା ସମୟରେ ଦୃଶ୍ୟ, କାରଣ ବୃଦ୍ଧାଙ୍କର ଅବସ୍ଥା ବେଶ ଗୁରୁତର ରହିଛି, ଯୋଉଥିପାଇଁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଛି। ଆମ୍ବୁଲାନ୍ସରେ ଡାକ୍ତର ମଧ୍ୟ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଇଏ ବୃଦ୍ଧା ନା ଶୁଣି ପାରୁଥିଲେ ନା କହିପାରୁଥିଲେ, ସେ ଡିଫ୍ ଥିଲେ ଏବଂ ତା ସହିତ ଇଏ ବୋରୱେଲ ଭିତରେ ଏକ ଗାତ ଭିତରେ ଚିତି ସାପ ବି ଥିଲା, ଯାହାକି ବିଷଧର ସାପ, ଉଦ୍ଧାରକାରୀ ଟିମ୍ ଯାହା କହୁଛନ୍ତି। କିନ୍ତୁ ବୃଦ୍ଧାଙ୍କୁ କୌଣସି କ୍ଷତି ପହଞ୍ଚାଇ ନଥିଲା। ମନୋରଞ୍ଜନ, ଅର୍ଥାତ୍ ରଖେ ହରି ତ ମାରେ କିଏ, ଯଦି ଭଗବାନ ରଖିବାକୁ ଚାହିଁବେ ଯେକୌଣସି ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି ଜୀବନ ରକ୍ଷା ହବ, ଯାହା ଆଜି ଦେଖିବାକୁ ମିଳିଲା କି?
ପୂଜା, ଦେଖନ୍ତୁ, ଇଏ ହଉଛି ସେଇ ଯୋଉ ଆମେ କହିପାରିବା ଯେ ଡେଡଲି ହୋଲ ଯୋଉଠି ଥିଲା, ଏଇ ଜାଗା ଯାହାକୁ ପୋତି ଦିଆଯାଇଛି ଏବଂ ପୁରା ଅପରେସନକୁ ଏଠି କିଛି ଗାଁ ଲୋକ ଦେଖୁଥିଲେ। ପୁରା ଅପରେସନକୁ ଆପଣ କେମିତି ଦେଖୁଥିଲେ ଯେ ଆପଣ ଆଶା କରିଥିଲେ ଯେ ଏତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇ ପାରିବ?
ହଁ ସାର୍, ସମସ୍ତେ ତ ଆସିଯାଇଥିଲେ, ଟୋଟାଲ ଅଫିସିଆଲି ଲୋକମାନେ। ଭଲସେ ତାକୁ ରେସ୍କ୍ୟୁ କରାହେଲା। ପହଲା ଜମିଟା ଏବେ ତ ପତିତ କହୁଛନ୍ତି, ଅନାବାଦୀ ଏରିଆ କହୁଛନ୍ତି।
ଇଏ ଜମିଟା କାର ବୋଲି ଜଣା ପଡୁଛି? ମାନେ ଜଣେ ମାଲିକ ଅଛି?
ଏଠି ଗୋଟେ ଗାତ ଥିଲା। ନା, ମାଲିକ ତ ମୁଁ କିଛି ଜାଣିନି, ମୁଁ ଗାଁ ପାଖର ଲୋକ।
ହଁ, କିନ୍ତୁ କାର ଗୋଟେ ଲୋକର ଅଛି ଇଏ।
କାହାର ଗୋଟେ ଲୋକର ଥାଇପାରେ, କିନ୍ତୁ ଏବେ ପତିତ ବୋଲି ଜଣା ପଡୁଛି ଜମିଟା। ଏଠି ଗୋଟେ ଗାତ ଖୋଲା ହେଇଥିଲା, ଯୋଉଟା କି ବୋରିଂ କହୁଛନ୍ତି ସମସ୍ତେ। ତାର କେସିଂ ପାଇପ୍ ଥିଲା। କେସିଂ ପାଇପ୍ ଯେତେବେଳେ ହଟା ହେଇଥିଲା, ଏଟା ଆଜିର କଥା ନୁହେଁ, ଏଟା ଦୀର୍ଘ 10 ହଟା ହେଇଯାଇଥିଲା।
ଓ, କେସିଂ ପାଇଁ ଭଟା ହେଇଥିଲା।
ଆଗକୁ ବୋରିଂଟା ଏଠି ହେଇଥିଲା, ଯୋଉଟା କି 1000 ଟଙ୍କାରେ ହଉଥିଲା ସେଇ ଟାଇମରେ। ସେଇ ଟାଇମରେ ବୋରିଂଟା ଏଟା ହେଇଥିଲା। ସେଇ ଟାଇମରେ ସେଇମାନେ କେସିଂ ପାଇପଟାକୁ ଯୋଉ ଠିକାଦାର ପାଇଥିଲା ଟେଣ୍ଡରଟା, ସେ ତାକୁ ଟାଣି ନେଇଯାଇଥିଲା। ବୋଲେ ଗାତଟା ଥିଲା, ଗାତ ଯେତେବେଳେ ଥିଲା, ଏମାନେ ଗୋଟେ ଗଛଟେ ସେଠି ରଖିଦେଇଥିଲେ। ତାମାନେ ଗଛଟା ତାମାନେ କୋଉ ଲୋକ ନେଇଗଲା ତାକୁ ରୋଷେଇବାସ କରିବା ପାଇଁ।
ଗାତଟା ଖାଲି ଥିଲା।
ଗାତଟା ହେଇକି ଥିଲା ଏଠି, ତାମାନେ ଝୁଡ ହେଇକି ଥିଲା, ସବୁ ସାଇଡରେ ଥିଲା।
ପୂଜା, ଦେଖନ୍ତୁ, ଇଏ ଥିଲା ପୁରା ଟେକ୍ନିକାଲ ପ୍ରୋବ୍ଲେମ। ଏଠି ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ଆଗରୁ ସରକାରୀ ଯୋଜନା ଥିଲା 1000 ଟଙ୍କାରେ ଟ୍ୟୁବୱେଲ ଖୋଳି ପାରିବେ। ତ ଯୋଉ ଜାଗାରେ ପାରିଲେ ଠିକାଦାର ଖୋଳିକି ତାଙ୍କର ତ ଟଙ୍କା ପାଉଣା ଉଠେଇ ନେଲେ, କିନ୍ତୁ ଏଇଠି ଲୋକଙ୍କ ପାଇଁ ବିପଦ ଛାଡିଗଲେ। ଯୋଉ କେସିଂ ପାଇପ୍ ଥିଲା, ଅତି ଲୋଭ ଯୋଉ କରାଯାଇନି, ଅତି ଲୋଭ କରିକି କେସିଂ ପାଇପଟା ବି ଠିକାଦାର ନେଇଯାଇଥିଲେ, ଯାହାଫଳରେ କେବଳ ଗୋଟିଏ ଗାତ ଥିଲା ଏବଂ ଅନାବନା ହେଇଯାଇଥିଲା, ଢାଙ୍କି ହେଇଯାଇଥିଲା। ଏବଂ ଇଏ ଅଞ୍ଚଳ ଯାହା ଜଣାପଡୁଛି, ପାଖ ଆଖର ଲୋକ ଏଠିକି ଶୌଚ କରିବା ପାଇଁ ଆସନ୍ତି।
ହଁ।
ତ ଶୌଚ କରିବା ପାଇଁ ଯେତେବେଳେ 80 ବର୍ଷର ବୃଦ୍ଧା ଯେତେବେଳେ ଶୌଚ କରିବା ପାଇଁ ଆସିଥିଲେ ଏବଂ ସେ ଏଇ ଜାଗାରେ ଗଳି ପଡିଥିଲେ। ଆମେ ଯାହା ଶୁଣିଥିଲୁ ଯେ କେସିଂ ପାଇପ୍ ଭିତରକୁ ପଶି ଯାଇଥିଲେ, ସେଭଳି କିଛି ନଥିଲା। କେସିଂ ପାଇପ୍ ନଥିବାରୁ ଏଇଠି ପୁରା ବଡ ଗାତଟା ଥିଲା ଏବଂ ଗାତରେ ସେ ଫସି ଯାଇଥିଲେ। ତା ତଳକୁ ଟ୍ୟୁବୱେଲ ଥିଲା, ସେ ଆଉ ତଳକୁ ଯାଇପାରିଲେ ନାହିଁ, ଯାହାଫଳରେ ଅଗ୍ନିଶମ ବିଭାଗ ପୁରା ଓଟିଭି କ୍ୟାମେରା ଆଗରେ ଏକ୍ସକ୍ଲୁସିଭଲି ସେ ତାଙ୍କର ଡେମୋ ଦେଖେଇକି କହୁଥିଲେ ଯେ ହାତ ଏମିତି ଚାପିକି ସେ ଗାତ ଭିତରେ ଫସିକି ଥିଲେ।
ଓକେ ମନୋରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ବି ଆ ଭିତରେ ଆସୁଛି, ଫେରୁଛି ଆପଣଙ୍କ ପାଖକୁ। ଜ୍ଞାନରଞ୍ଜନ ଦାସ, ଏମଡି ଓସଡୋମା, କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ତ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଇଏ ହେଉଛି ସେହି ଦୃଶ୍ୟ, ଜୀବନ ରକ୍ଷା ପାଇଁ ଯେତେବେଳେ ଏକାଧିକ ଅଗ୍ନିଶମ କର୍ମଚାରୀ ନିଜକୁ ନିୟୋଜିତ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେ ଜୀବନ ରକ୍ଷାର ଅପରେସନ ଏବେ ସଫଳ ହୋଇଛି, କାରଣ ଅକ୍ଷତ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଯଦିଓ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଛି ଏବଂ ଡାକ୍ତର ସେଠି ନିଶ୍ଚିତ ଭାବେ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିବେଣି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଘଣ୍ଟା ଘଣ୍ଟାର ପରିଶ୍ରମ ଥିଲା ଅଗ୍ନିଶମ ବାହିନୀ ବା ପୁରା ରେସ୍କ୍ୟୁ ଟିମ୍ଙ୍କର, ତାହା ସଫଳ ହୋଇଛି ଏବଂ ବୃଦ୍ଧାଙ୍କୁ କିଛି ଏଇଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଗତକାଲିଠାରୁ ଇଏ ପାଖାପାଖି 80 ବର୍ଷୀୟ, ଯାହା କୁହାଯାଉଛି ତାଙ୍କର ବୟସ ପାଖାପାଖି 80 ହେବ, 80 ବର୍ଷୀୟ ବୃଦ୍ଧା ନିଜ ଝିଅ ଘରକୁ ବୁଲିବାକୁ ଆସିଥିଲେ, କିନ୍ତୁ ଏହି ସ୍ଥାନରେ ବୋରୱେଲ ଭିତରେ ଖସି ପଡ଼ିଥିଲେ। ଗତକାଲିଠାରୁ କୁହାଯାଉଛି ଇଏ 12 ଘଣ୍ଟାରୁ ବି ଅଧିକ ସମୟ ହେବ ଯୋଉଠି ବୃଦ୍ଧା ଜଣକ ଫସି ରହିଥିଲେ। ଏବଂ ସବୁଠୁ ବଡ଼ କଥା, ନା ବୃଦ୍ଧା ଜଣକ ଶୁଣି ପାରନ୍ତି ନା କହିପାରନ୍ତି, ଅର୍ଥାତ୍ ସେ ହେଉଛନ୍ତି ଡିଫ୍, କିନ୍ତୁ ତାପରେ ବି ଆମେ କହିପାରିବା ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛି।
ପଡ଼ିଯାଇଥିଲେ। ବର୍ତ୍ତମାନ ତାଙ୍କର କ'ଣ ଲେଟେଷ୍ଟ ସ୍ଥିତି କ'ଣ ରହିଛି ଆଉ ସେଠି ପରିସ୍ଥିତି କେମିତି ରହିଛି?
ସେଠିକି ଇମିଡିଏଟଲି ଫାୟାର ସର୍ଭିସେସ୍ ଯାଇଥିଲେ। ଏତଦ୍ ବ୍ୟତୀତ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବୌଦ୍ଧରେ ଯେଉଁ ଓଡ୍ରାଫ୍ ଅଛି ତାକୁ ମଧ୍ୟ ସେଠି ନିୟୋଜନ କରିଥିଲୁ ଏବଂ ଛତିଶଗଡ଼ରେ ଯେହେତୁ ଏନ୍ଡିଆର୍ଏଫ୍ର ମଧ୍ୟ ଅଭିଜ୍ଞତା ଥିଲା ବୋରୱେଲରେ ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ରେସ୍କ୍ୟୁ କରିବାରେ, ତେଣୁ ଆମେ ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସେଠାକୁ ପଠାଇଥିଲୁ। କିନ୍ତୁ ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍ ସେଟା ରହି ତାଙ୍କୁ ଉଦ୍ଧାର ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କୁ ଯାହା ଲେଟେଷ୍ଟ ଖବର ଆମ ପାଖରେ ଅଛି, ତାଙ୍କୁ ସେମାନେ ହସ୍ପିଟାଲକୁ ନେଉଛନ୍ତି ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା ପାଇଁ। Thank you.
ତାଙ୍କର ସାର୍ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଛି ଅପଡେଟ୍ ଆସିଛି କି?
ଡାକ୍ତରଙ୍କ ପାଖକୁ ନେଉଛନ୍ତି ଯେହେତୁ ହସ୍ପିଟାଲକୁ ଦେଖିଲା ପରେ ହିଁ କହିପାରିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି।
ସାର୍, କେତେ ଘଣ୍ଟା ପରେ ଉଦ୍ଧାର କରାଗଲା ସାର୍?
ସେଟା ତ ଏକ୍ଜାକ୍ଟଲି କୋଉ ସମୟରେ ପଡ଼ିଛନ୍ତି ସେଇଟା ଜାଣି, କିନ୍ତୁ ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସେସ୍ ଯାଇକି ନିୟୋଜନ କରିଛନ୍ତି।
ଆଶା କରିବା ଡାକ୍ତରଙ୍କ ପାଖକୁ ଦେଖାଇ ସାରିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଜଣାପଡ଼ିବ।
ସାର୍, ଇମିଡିଏଟଲି ଟିମ୍ ପହଞ୍ଚି ଯାଇଥିଲେ ସବୁ।
ଫାୟାର ସର୍ଭିସେସ୍ ଇମିଡିଏଟଲି ପହଞ୍ଚିଥିଲେ, ତାପରେ ଓଡ୍ରାଫ ପଠାଇଥିଲା। ଏନଡିଆରଏଫ୍ ଅନ୍ the we ଥିଲେ। ଯେହେତୁ ବର୍ତ୍ତମାନ ସେ ଏନଡିଆରଏଫ୍ ପହଞ୍ଚିବା ପୂର୍ବରୁ ସେମାନେ ତାଙ୍କୁ ଅଲରେଡି ଉଦ୍ଧାର କରିସାରିଛନ୍ତି, ତେଣୁ ଏନଡିଆରଏଫ୍ ଟିମ୍ର ଆଉ ଆବଶ୍ୟକତା ସେଟା ଆଗରେ ପଡ଼ିନାହିଁ।
ସାର୍, ସୋନପୁର ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହିତ ସହଯୋଗରେ ଥିଲେ।
ସାର୍, କ'ଣ ଡାଇରେକ୍ସନ ଦିଆଯାଇଥିଲା ସୋନପୁର ଜିଲ୍ଲା ପ୍ରଶାସନ?
ଆମେ ତାଙ୍କୁ କହିଥିଲୁ ଫାୟାର ସର୍ଭିସେସ୍ ଓଡ୍ରାଫ ତରଫରୁ ପରସ୍ପର କୋଅର୍ଡିନେସନ କରି କେମିତି ଭାବରେ ରେସ୍କ୍ୟୁ କାମଟା ଶୀଘ୍ର ହେଇଯାଇପାରିବ।
ସାର୍, ଓଡ୍ରାଫ Fire ସର୍ଭିସରେ କେତେ ଜଣ ନିୟୋଜିତ କରିଛନ୍ତି?
Thank you. ତାଙ୍କର ଗୋଟେ ଫୁଲ୍ ଟିମ୍ ଥାଏ। ODRAF team comprises 50% local fire ଟିମ୍ର ଲୋକ ଥାନ୍ତି। Thank you.
ତ ଓସଡୋମା ଏମଡି ଜ୍ଞାନରଞ୍ଜନ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, ଫାୟାର ଏବଂ ଓଡ୍ରାଫ ଟିମ୍ ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଥିଲେ। ଖବର ମିଳିବା ମାତ୍ରେ ହିଁ ଫାୟାର ଟିମ୍ ପ୍ରଥମେ ପହଞ୍ଚିଥିଲା, ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଓଡ୍ରାଫ ବି ସାମିଲ ହୋଇଥିଲା, ଏନଡିଆରଏଫ କୁ ମଧ୍ୟ ଡକାଯାଇଥିଲା, ଯେହେତୁ ଛତିଶଗଡ଼ରେ ରାହୁଲର ରେସ୍କ୍ୟୁ ଅପରେସନରେ ସେମାନଙ୍କର ଅଭିଜ୍ଞତା ରହିଛି। କିନ୍ତୁ ଏନଡିଆରଏଫ ଟିମ୍ ପହଞ୍ଚିବା ପୂର୍ବରୁ ହିଁ ଫାୟାର ଏବଂ ଓଡ୍ରାଫ ଟିମ୍କୁ ଇଏ ବଡ଼ ସଫଳତା ମିଳିଛି ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଗାତ ଭିତରେ ସାପ ଥିଲା ଏବଂ ତା ପୁଣି ବିଷଧର ଚିତି ସାପ, ଯାହା ଉଦ୍ଧାରକାରୀ ଟିମ୍ କହିଛନ୍ତି। ଇଏ ବେଶ ଲୋମ ଟାଙ୍କୁରେଇ ଦଉଛି ଇଏ ଘଟଣା ବା ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ବୃଦ୍ଧାଙ୍କ ସହିତ ଗାତ ଭିତରେ ଏକ ସାପ ବି ଥିଲା, ତା ପୁଣି ଚିତି ସାପ, ବିଷଧର ସାପ। କିନ୍ତୁ ବୃଦ୍ଧାଙ୍କଠୁ ଟିକିଏ ଦୂରରେ ଥିଲା ଏବଂ ଗୋଟେ ଗାତ ଭିତରେ ଥିଲା ସାପଟି। କିନ୍ତୁ ବୃଦ୍ଧାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନାହିଁ କି ଉଦ୍ଧାରକାରୀ ଟିମ୍କୁ ମଧ୍ୟ କୌଣସି ପ୍ରକାର କ୍ଷତି ପହଞ୍ଚାଇ ନାହିଁ, ଯୋଉଥିପାଇଁ କୁହାଯାଉଛି ଯେ ଭଗବାନ ଯେତେବେଳେ ରଖିବାକୁ ଚାହିଁବେ, ଯେକୌଣସି ପରିସ୍ଥିତି ଥାଉ, ଯେତେ ବି ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି, ଜୀବନ ରକ୍ଷା ହୁଏ। ଏବଂ ଆଜି ପୁଣି ତାର ଏକ ନମୁନା ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଉଦ୍ଧାରକାରୀ ଟିମ୍କୁ ଯେତେ ବି ପ୍ରଶଂସା କଲେ କମ୍ ପଡ଼ିବ, କାରଣ ସକାଳୁ ଯେମିତିକି ଅଗ୍ନିଶମ କର୍ମଚାରୀ କହୁଥିଲେ, ଓଡ୍ରାଫ କର୍ମଚାରୀ କହୁଥିଲେ, ଅଖିଆ ଅପିଆ ସେମାନେ ତୁରନ୍ତ ଖବର ପାଇବା ମାତ୍ରେ ଆସି ପହଞ୍ଚିଥିଲେ ଏବଂ ରେସ୍କ୍ୟୁରେ ସାମିଲ ହୋଇଥିଲେ।